ଯୋଜନା ମାଳମାଳ, ହେଲେ ସବୁ ଏଠି ବାଟମାରଣା ହେବାକୁ ଲାଗିଛି। ସବୁକିଛି ସାଧାରଣ ଜନତା ସେଥିଲାଗି ପିଉଛନ୍ତି ବିଶୁଦ୍ଧ ପାଣି। ସ୍ୱାଧୀନତାର 75 ବର୍ଷକୁ ପାଦ ଦେଲା ପରେ ସୁଦ୍ଧା ମୌଳିକ ଅଧିକାରରୁ ବଞ୍ଚିତ ହୋଇ ନଈରେ ଚୁଆ ଖୋଳି ପିଇବାକୁ ବାଧ୍ୟ ବୋଲି କହିଲେ ଗ୍ରାମବାସୀ। ଅଭିଯୋଗଟି ମିଳିଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ନୂଆଗାଁ ବ୍ଲକ ମାଇଛେଳି ଗ୍ରାମ ପଞ୍ଚାୟତର ଗୋହରିବାଦୁ ଗ୍ରାମରୁ। ରାଜ୍ୟରେ ବିଜେଡି ସରକାର ଦୀର୍ଘ ଦିନ ହେଲା ଶାସନ କାଳରେ ରହି ବଡ଼ ବଡ଼ ଫଳକ ଲଗାଇ, ସୋସିଆଲ ମିଡିଆରେ ବିଜ୍ଞାପନ ଦେଖାଇ ନିଜ ପିଠିକୁ ନିଜେ ଥାପୁଡ଼େଇ ସାବାସୀ ସାଉଁଟିଛନ୍ତି ସରକାର। ପ୍ରକୃତରେ ଯୋଜନା ପାଇଁ ଧାଡ଼ିର ଶେଷରେ ଠିଆ ହୋଇଥିବା ଲୋକଙ୍କୁ ମିଳିଛି କି ସୁବିଧା? ସମ୍ବିଧାନର ନିୟମ ଅନୁସାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାରେ ଅସଫଳ ହେଲେ ସରକାର। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏକଥା ସତ ହେଲେ ମଙ୍ଗଳ କାର୍ଯ୍ୟ କରିବାକୁ ରାଜ୍ୟରେ କଂଗ୍ରେସଠାରୁ ଶାସନ ଛଡ଼ାଇ ନେବାରେ ସଫଳ ହେଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଆଉ ଆଜି ନାହାନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ, ହେଲେ ମହାରଥୀଙ୍କ ସ୍ୱପ୍ନ ରହିଗଲା ଅଧାରେ। ଆସନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ମାଇଛେଳି ଗୋହିରିବାଦୁ ଆଦିବାସୀ ପିଇଲେ ନଈର ପାଣି।
ଆମର ଆଜ୍ଞା ମେନ୍ କଥା ହେଲା ପାଣି ସମସ୍ୟା। ଚାଷ ପାଇଁ ପାଣି ନାହିଁ କି ପିଇବା ପାଇଁ ବି ପାଣିର ସମସ୍ୟା ସୃଷ୍ଟି ହେଉଛି ଟିକେ ଗାଁରେ। ଖାଇବା ପିଇବା ପାଣି ବି ନାହିଁ। ଲୋକଙ୍କ କୂଅ ଫୁଅ ଶୁଖି ଯାଉଛି ସବୁ। ପାଣି ପାଇଁ ବ୍ୟବସ୍ଥା ଗୋଟିଏ ନଳ କୂଅକୁ ସିଏ, ତା ଉପରେ ସମସ୍ତେ ନିର୍ଭର କରିକି ଭାରି ହଇରାଣ ଟିକେ ହଉଛୁ। ଆଉ ଆମ ଗାଁଟା ଜଳର ସୁବିଧା ବିଲକୁଲ ନାହିଁ, କୌଣସି ଚାଷ ଉପରେ ସୁବିଧା ନାହିଁ କି ପିଇବା ପାଣି ଉପରେ ବି ଟିକେ ଏତେ ସୁବିଧା ନାହିଁ। ବାରମ୍ବାର ସେ ଆସିକି ଦି ତିନି ଥର କ'ଣ ସେ ଇଏ ପାଣି ପାଇଁ କରିବେ ବୋଲି ମାପ ଚୁପ କରିଦଉଛନ୍ତି, ସେଠୁ ପଳେଇ ଯାଉଛନ୍ତି। କୁଆଡେ ଯାଉଛି ତାର ଆଉ ଦେଖା ନାହିଁ କି ଦର୍ଶନ ନାହିଁ। ହଁ, କୁହାହେଇଛି ବିଡିଓଙ୍କୁ ଥରେ ଦି ଥର, ବିଡିଓ ଆସିବା ଭିତରେ କୁହାହେଇଛି। ବିଡିଓ କହିଲା ଏଇଠି ଏଇ ଯୋଉ ଆଜ୍ଞା ସୋଲାର ଗୋଟେ ବସିଛି, ସେ ସଫିସିଏଣ୍ଟ ପାଣି ହଉନି। ବିଡିଓ କହିଲେ ନଦୀରୁ ଗୋଟେ କନେକ୍ସନ କରିଦେଇକି ପାଇବି ସୋଲାର ସାଥିରେ ଟାଙ୍କି କନେକ୍ସନ କରିଦେବା, ସେ ପାଣି ସଫିସିଏଣ୍ଟ ଯୋଗେଇବ, ସେଥିରେ ଦବ। କାହିଁ ସିଏ ସାମ ଗଲା ତ କୁଆଡେ କଣ ଦେଖା ନାହିଁ କି ଦର୍ଶନ ନାହିଁ। ନାଇଁ, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ଭୋଟ ଭିକ୍ଷା ପାଇଁ ଆସିନାହାନ୍ତି କେହି ପ୍ରଚାର ଫଚାର ପାଇଁ।
ମୋ ନାଁ ହେଉଛି ପ୍ରମୋଦ କୁମାର ନାୟକ, ଗ୍ରାମ ଗୋହିରିବାଦୁ, ମାଇଛେଳି ପଞ୍ଚାୟତ। ଆମର ଏଠି ଯାହା ଆସିଥିଲେ 5 ବର୍ଷ ଭିତରେ ଯାହା କିଛି ହେଇଛି, ଆହୁରି ପୁଣି ରହିଯାଇଛି। ଜଳ ଯୋଜନାର କିଛି ସୁବିଧା ନାହିଁ। ଆଉ ରାସ୍ତାଘାଟ ଟିକେ ଯାହା ହେଇଛି, ଆଉ ଟିକେ ଆହୁରି ହେବାର ଅଛି।
5 ବର୍ଷ ତଳେ କିଏ ଆସିଥିଲେ?
5 ବର୍ଷ ପରେ ରମେଶ ବେହେରା ଆସିଥିଲେ। ତାପରେ ରାଘବ ମଲ୍ଲିକ ବି ସିଏ ଥିଲା, ସିଏ ଆସିଥିଲେ। ଆଉ କଂଗ୍ରେସରୁ ପ୍ରାୟ ଆସିନାହାନ୍ତି। ଆଉ ଏବେ ଗୋଟେ ଆମର ଠାକୁରାଣୀ କାମ ଟିକେ ହେଇଛି। ସ୍କୁଲ କାମ ପ୍ରାୟ ହେଇନି। ସ୍କୁଲରେ ବହୁତ କିଛି କରିବାର ଅଛି। ସ୍କୁଲର ଉନ୍ନତିକରଣ କିଛି ହେଇନାହିଁ। ଏମିତି ସବୁ ଅଛି ଆଉ।
ତ ଆପଣଙ୍କର ମୁଖ୍ୟ ସମସ୍ୟା ଏଠି କ'ଣ?
ପାଣିର ସମସ୍ୟା ଅଛି।
ପାଣି ସମସ୍ୟାଟା କ'ଣ ଦୂରୀଭୂତ ଆଜି 5 ବର୍ଷ ଭିତରେ ହେଇପାରିଲାନି?
କାହିଁ କେଉଁଠି ହେଇଛି? କାହିଁ ସବୁ ତ ଲଗେଇ ଦେଇଛନ୍ତି ନଳା, ଆଉ ସେଇ ଭିତରେ ଆଉ କିଛି ହେଇନି। ଆଉ ପୋଖରୀ ଫୋଖରୀର ସୁବିଧା ଏମିତି ହେଇନି, ଖୋଳାଖୋଳି ହେଇନି।
କମ୍ପ୍ଲେନ୍ ଦେଇଥିଲେ କାହାକୁ, ଅଭିଯୋଗ?
ଅଭିଯୋଗ ବ୍ଲକରେ ଦିଆହେଇଛି, ଏମଏଲଏଙ୍କୁ କୁହାହେଇଛି। ବିଶେଷ ମୁଖ୍ୟ କାରଣ ହେଉଛି ଆମର ଟିକେ ଆହୁରି ସ୍କୁଲର ଉନ୍ନତିକରଣ ଟିକେ ହେବ। ସ୍କୁଲ ପାଇଁ ଟିଚର ବି ନାହାନ୍ତି। ଆଉ ମେଡ଼ିକାଲ କଥା ତ ଏଠୁ ଶିକ୍ଷକ ନାହାନ୍ତି।
ଶିକ୍ଷକ କେହି ନାହାନ୍ତି?
ଏବେ ଗୋଟେ ହେଲେ ପୋଷ୍ଟିଂ ଏବେ ମାସେ ତଳେ।
ମାନେ ଏଇଟା କେତେଟା ମାନେ?
ଅଷ୍ଟମ କ୍ଲାସ୍ ଯାଏ ଅଛି।
ଅଷ୍ଟମ ଯାକେ, ଏକରୁ?
ଏକରୁ।
କେତେ ଜଣ ଟିଚର ଅଛନ୍ତି?
ମାତ୍ର ତିନି ଜଣ ଅଛନ୍ତି।
ମାତ୍ର ତିନି ତିନି ଜଣ ମାନେ ଆଶ୍ରମ ସେବା।
ମାତ୍ର ତିନି ଜଣ ଅଛନ୍ତି।
ଆମର ଗାଁର ମୁଖ୍ୟତଃ ସରପଞ୍ଚର ଭୂମିକାରେ ଗୋଟିଏ କୋଠଘର ହୋଇପାରିଛି। ଆଉ ଠାକୁରାଣୀଙ୍କ ମେନ୍ ମୁଖ୍ୟତଃ ଆମ ଠାକୁରାଣୀଙ୍କର ଘରଟି ହେଇପାରିଛି। ଆଉ ଏମଏଲଏଙ୍କ କିଛି ଫଣ୍ଡରୁ ଆସି ଏଇ ଠାକୁରାଣୀ ଘରଟା ହେଇଛି। ଆଉ ସେ ଆହୁରି କାମ ଯେଉଁ ରାସ୍ତାର ଉନ୍ନତିକରଣ ଟିକେ ହେଇଛି।
ଆଉ କୌଣସି କାମ?
ଆଗରୁ କାଦୁଅରେ ଯିବା ଆସିବା କରିଥିବାରୁ ଆମ ଏମଏଲଏ ଆସିବାରୁ ଆମେ କାଦୁଅରୁ ବଞ୍ଚିତ ହେଇଛୁ।
କିନ୍ତୁ ଆଉ କ'ଣ ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ପ୍ରଥମେ ହେଉଛି ଜଳ ଯୋଗାଣ, ପାନୀୟ ଜଳ, ଗାଧୋଇବା ପାଇଁ ସବୁ ଜଳ ଯୋଗାଣ ମୁଖ୍ୟ ସମସ୍ୟା। ଚାଷ ପାଇଁ ବି ଆମର ପାଣି ଜଳସେଚନ ନାହିଁ। ଅଭିଯୋଗ ତ ବ୍ଲକରେ କରାହଉଛି ସବୁବେଳେ, ପଲ୍ଲୀ ସଭାରେ ବି ମଧ୍ୟ ଦିଆହଉଛି। ଯେଉଁମାନେ ଆସିବେ ତ ଆମ ପାଇଁ ଭଲ କାମ କରିଛନ୍ତି, ଆମେ ତାଙ୍କୁ ହିଁ ପ୍ରଶ୍ରୟ ଦେବୁ।